ଭିଜିଲାନ୍ସ ଜାଲରେ ଲାଞ୍ଚ ଆର୍ଆଇ। ପଟ୍ଟା ଟ୍ରାନ୍ସଫର ପାଇଁ ନେଉଥିଲେ 25,000 ଟଙ୍କା ଲାଞ୍ଚ, କିନ୍ତୁ ଧରି ପକାଇଲା ଭିଜିଲାନ୍ସ। ରାୟଗଡ଼ା ଜିଲ୍ଲା ଗୁଣୁପୁର ତହସିଲ ଅଧୀନ ସିର୍ଜୁଳି ରାଜସ୍ୱ ନିରୀକ୍ଷକ ସୁଶାନ୍ତ ମଲ୍ଲିକ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଜମି ପଟ୍ଟା ଟ୍ରାନ୍ସଫର ପାଇଁ ଅଭିଯୋଗକାରୀଙ୍କଠାରୁ ନେଉଥିଲେ 25,000 ଟଙ୍କା। ତେବେ ସୁଶାନ୍ତଙ୍କ ଅଫିସ ଓ ବାସଭବନରେ ଏବେ ଭିଜିଲାନ୍ସର 15 ଜଣିଆ ଟିମ୍ ରେଡ୍ କରୁଛନ୍ତି। ସିର୍ଜୁଳି ଆର୍ଆଇ ସୁଶାନ୍ତ ମଲ୍ଲିକ ଜଣେ ଅଭିଯୋଗକାରୀଙ୍କଠାରୁ ପଟ୍ଟା ଟ୍ରାନ୍ସଫର କରିଦେବା ପାଇଁ 25,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ତେବେ ଅଭିଯୋଗକାରୀ ଏନେଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଜି ସୁଶାନ୍ତ ଲାଞ୍ଚ ନେବା ବେଳେ ପୂର୍ବ ପ୍ରସ୍ତୁତି ମୁତାବକ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିଥିଲା। ଆର୍ଆଇଙ୍କୁ ଗୁଣୁପୁର ତହସିଲ କାର୍ଯ୍ୟାଳୟକୁ ନେଇ ଦୀର୍ଘ ସମୟ ଧରି ପଚରାଉଚରା କରାଯାଇଛି। ତେବେ ତାଙ୍କ ଅଫିସ ଓ ବାସଭବନରେ ଭିଜିଲାନ୍ସର 15 ଜଣିଆ ଟିମ୍ ରେଡ୍ କରୁଛନ୍ତି। ଏହି ଚଢ଼ାଉରେ ଜୟପୁର, ରାୟଗଡ଼ା ଓ ଭବାନୀପାଟଣା ଭିଜିଲାନ୍ସ ୟୁନିଟ୍ର ପ୍ରାୟ 15 ଜଣିଆ ଟିମ୍ ସାମିଲ ହୋଇଛନ୍ତି। ରାୟଗଡ଼ା ଡିଏସ୍ପି ସୂର୍ଯ୍ୟକାନ୍ତ ଟାକେରୀ, ଭବାନୀପାଟଣା ଡିଏସ୍ପି ପ୍ରମିଳା ସୁନାଙ୍କ ନେତୃତ୍ୱରେ ରାୟଗଡ଼ା ଇନ୍ସପେକ୍ଟର ବଙ୍କିମ ବବାଲି, ଭବାନୀପାଟଣା ଇନ୍ସପେକ୍ଟର ଆଲୋକ ମହାପାତ୍ର, କୋରାପୁଟ ଡିଭିଜନର ଇନ୍ସପେକ୍ଟର ସାବିତ୍ରୀ ପ୍ରଧାନଙ୍କ ସମେତ ଅନ୍ୟାନ୍ୟ ଭିଜିଲାନ୍ସ ଅଧିକାରୀ ଓ ସରକାରୀ ସାକ୍ଷୀମାନେ ଉପସ୍ଥିତ ରହିଛନ୍ତି। ତେବେ ଘଟଣାକୁ ନେଇ ଗୁଣୁପୁର ତହସିଲ ଓ ରାଜସ୍ୱ ବିଭାଗରେ ଚର୍ଚ୍ଚା ଜୋର ଧରିଛି। Bureau report, Voice of Odisha Live.